କୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ମୋର ଦଣ୍ଡବତ ପ୍ରଣାମ। ଥରେ ଗୋଟେ ଲୋକଟି ମହାତ୍ମା ବୁଦ୍ଧଙ୍କ ପାଖରେ ଯାଇ କହିଲା କି, ମହାତ୍ମା, ମୁଁ ସବୁଠି ଭଗବାନଙ୍କୁ ଖୋଜିଲିଣି, କିନ୍ତୁ ସେ କେଉଁଠି ବି ମିଳୁନାହାନ୍ତି। ଆପଣ କହିପାରିବେ କି ଭଗବାନ କେଉଁଠି ମିଳୁଛନ୍ତି? ମହାତ୍ମା କହିଲେ କି ଆପଣ କାଲି ଆସନ୍ତୁ। ଯେତେବେଳେ ସେ ଲୋକଟି ଆଶ୍ରମକୁ ଗଲା, ସେତେବେଳେ ମହାତ୍ମା କିଛି ଖୋଜୁଥିଲେ। ସେ ଲୋକଟି ପଚାରିବାରୁ ମହାତ୍ମା କହିଲେ କି ମୁଁ ମୋର ହଜିଯାଇଥିବା ମୂର୍ତ୍ତିଟି ଖୋଜୁଛି। ସେ ଲୋକଟି ବି ତାଙ୍କ ସାଙ୍ଗରେ ଖୋଜିବାକୁ ଲାଗିଲା। ଖୋଜୁ ଖୋଜୁ ରାତି ହେଇଗଲା, କିନ୍ତୁ ସେ ସେ ମୂର୍ତ୍ତିକୁ ପାଇଲେ ନାହିଁ। ସେଠୁ ସେ ଲୋକଟି ମହାତ୍ମାଙ୍କୁ ପଚାରିଲା କି ଆପଣ ଲାଷ୍ଟ ଟାଇମ୍ ସେ ମୂର୍ତ୍ତିକୁ କେଉଁଠି ଦେଖୁଥିଲେ? ମହାତ୍ମା କହିଲେ କି ମୁଁ ସେ ମୂର୍ତ୍ତିକୁ କୁଡ଼ିଆ ଭିତରେ ଦେଖିଥିଲି। ସେଇଠୁ ସେ ଲୋକଟି ବହୁତ ରାଗିଯାଇ କହିଲା କି ଯଦି କୁଡ଼ିଆ ଭିତରେ ଆପଣ ଆଗରୁ ଦେଖିଥିଲେ, ତାହେଲେ କୁଡ଼ିଆ ଭିତରେ ହିଁ ଥିବ ନା। ସେଇଠୁ ସେ ମହାତ୍ମା ହସିକି କହିଲେ, ତମ ଭିତରେ ହିଁ ଭଗବାନ ଅଛନ୍ତି, ତାହେଲେ ତମେ ବ୍ୟର୍ଥରେ ବାହାରେ କାହିଁ ଖୋଜୁଛ? ଧନ୍ୟବାଦ। ହରେ କୃଷ୍ଣ, ରାଧେ ରାଧେ।